ଗଞ୍ଜାମ ଜିଲ୍ଲାର 5T ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ ଓ ହିଞ୍ଜିଳି ବ୍ଲକର ଯେଉଁ 50ଟି ବିଦ୍ୟାଳୟର ରୂପାନ୍ତରୀକରଣ ହୋଇ ସାରା ରାଜ୍ୟର ସମସ୍ତ ବିଧାୟକ ଓ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ମାର୍ଟ ଶିକ୍ଷକ ତାଲିମ ପ୍ରଦାନ କରାଯାଉଛି।
ଗତ 2021 ଅକ୍ଟୋବର ମାସରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ହିଞ୍ଜିଳିକାଟୁ ବ୍ଲକ ଏବଂ ଶେରଗଡ଼ ବ୍ଲକର ସମସ୍ତ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଓକେସିଏଲ୍ ତରଫରୁ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରି ସ୍ମାର୍ଟ କ୍ଲାସ୍କୁ ଅଧିକ ଆକର୍ଷଣୀୟ କରାଯାଇପାରିବ, ପିଲାଙ୍କ ପାଖରେ କେମିତି କଠିନରୁ କଠିନ ତତ୍ତ୍ୱ ଗୁଡ଼ାକୁ ସହଜରେ ପହଞ୍ଚାଇ ଯାଇପାରିବ, ସେଇଥିପାଇଁ ଏକ ଟ୍ରେନିଂ ଆରମ୍ଭ ହୋଇଥିଲା। ବିଭିନ୍ନ ରବିବାର ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ୱାର୍କସପ୍ରେ ଯୋଗ ଦେଇଥିଲେ। ଆଜି ତା'ର ଶେଷ ଦିବସ ଥିଲା। ଏହି ଶେଷ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭିଜ୍ଞତା ଏବଂ ସେମାନଙ୍କର ଏଇ 6 ମାସର ଯାତ୍ରା ବାସ୍ତବରେ ସ୍ପୃହଣୀୟ ଥିଲା। ସମସ୍ତେ ବହୁତ ଖୁସି ଅଛନ୍ତି।
ସାର୍, ଏଇ ଯେଉଁ ଲାଷ୍ଟ 6 ମନ୍ଥସ୍ ହେଲା ଆମେ ଟ୍ରେନିଂ ନେଉଛୁ, ଏ ଟ୍ରେନିଂଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ମାନେ ଏ ଟ୍ରେନିଂରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ପୂର୍ବରୁ ଆମେ ମାନେ ଯେଉଁ ପଢ଼ଉଥିଲୁ ପିଲାମାନଙ୍କୁ, ଜଷ୍ଟ ଏମିତି ପିପିଟି ବନେଇ ଦେଇ ପଢ଼େଇ ଦେଉଥିଲୁ, କିନ୍ତୁ ସେ ପିପିଟିକୁ ଆମେ କିପରି ଅଧିକ ଲାଇଭଲି କରିପାରିବୁ, ପିଲାମାନେ ସେଥିରେ କେମିତି ଅଧିକରୁ ଅଧିକ ଇଣ୍ଟରେଷ୍ଟ ନେବେ, ପିଲାମାନେ ସେଇଟାକୁ ଦେଖି ଅଧିକ କିଛି ଶିଖିପାରିବେ, ସେ ଜିନିଷଟା ଆମେ ଜାଣିନଥିଲୁ। ଏଠି ଆସିଲା ପରେ ଆମେ ସେଥିରେ ଭିଡ଼ିଓ କ୍ଲିପ୍ ଇନସର୍ଟ କରିବା, ଆଉ ଜିପ୍ ଫାଇଲ୍ ଗୁଡ଼ା ଇନସର୍ଟ କରିବା, ପୁଣି ସେଥିରେ ଅଡ଼ିଓ କ୍ଲିପ୍ ଇନସର୍ଟ କରିବା, ସେଥିରେ ଆନିମେସନ୍ ଟ୍ରାନଜିସନ୍ ଦେଇପାରିବା, ସେସବୁ ବିଷୟରେ ଶିଖିଲୁ। ପୁଣି ଫର୍ମସ୍ ଆପ୍ରେ ଆମେ ପିଲାମାନଙ୍କ ପାଇଁ କେମିତି କୋଶ୍ଚିନ୍ ବନେଇ ପାରିବୁ, ଜାମ୍ ବୋର୍ଡ଼ରେ ପିଲାମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିପାରିବୁ, ସେ ଜିନିଷରେ ବି ଶିଖିଲୁ। ପୁଣି ଟ୍ରେନିଂ ସେସନ୍ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ମଜା ଲାଗିଲା, ବହୁତ କିଛି ଶିଖିଲୁ, ଯେଉଁଟାକି ଏବେ ବ୍ରହ୍ମପୁରରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ା ସ୍କୁଲ ଏବେ 5T transformation ହେଇଗଲାଣି। ତ ପିଲାମାନେ ସ୍ମାର୍ଟ ସ୍କୁଲରେ ପଢ଼ିଲା ବେଳକୁ ପିଲାମାନଙ୍କୁ ତ ସ୍ମାର୍ଟ ବନେଇବାର ଅଛି, ସେଥିପାଇଁ ଟିଚର ମଧ୍ୟ ସ୍ମାର୍ଟ ହେବା ନିହାତି ଆବଶ୍ୟକ।
ଦୀର୍ଘ 6 ମାସ ଧରି ଚାଲିଥିବା ଏହି ତାଲିମ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଏସ୍ ରେଖା ମହାନ୍ତିଙ୍କ ନେତୃତ୍ୱରେ ପ୍ରଦାନ କରାଯିବା ବେଳେ ଶେଷ ଦିବସରେ ଓକେସିଏଲ୍ର ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଡକ୍ଟର କଲ୍ୟାଣ ପ୍ରସାଦ ଦାସ, ଆଞ୍ଚଳିକ ପରିଚାଳନା ଅଂଶୁମାନ ସର ଯୋଗଦେଇ ବ୍ୟକ୍ତିତ୍ୱ ବିକାଶ ସମ୍ପର୍କିତ ତାଲିମ ପ୍ରଦାନ କରିଥିଲେ। ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି ସମସ୍ତ ତାଲିମ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଏଇ ଯେଉଁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ହିଞ୍ଜିଳିକାଟରେ ଯେଉଁ ଓକେସିଏଲ୍ ତରଫରୁ ସ୍ମାର୍ଟ ଟିଚର ଟ୍ରେନିଂ ଚାଲିଛି, ଏହା ଆମ ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କର ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ସ୍ମାର୍ଟ କ୍ଲାସ୍ ଦ୍ୱାରା ସ୍ମାର୍ଟ କ୍ଲାସ୍ରେ ହେଉଥିବା ବିଭିନ୍ନ ପ୍ରକାର PPT, Google Sheet, Google Drive, PowerPoint presentation, ଏଇ ଟାଇପ୍ର ବିଭିନ୍ନ ପ୍ରକାର ପିପିଟି ୟୁଜ୍ କରି ପିଲାମାନଙ୍କୁ ଶିକ୍ଷା ଦେଇପାରୁଛୁ। ଏହି ଟ୍ରେନିଂଟି ଆମେ ଏଠି ପାଇବା ଦ୍ୱାରା ପିଲାମାନଙ୍କୁ ଆମେ ଶିଖାଇବା ସହିତ ଆମର କଲିଗ୍ମାନଙ୍କୁ ମଧ୍ୟ ଏହାର ଉପଦେୟତା ବିଷୟରେ ଶିକ୍ଷା ଦେଇପାରିବୁ।
ତିନି ବୃନ୍ଦାବନ ଯେଉଁ ବିଦ୍ୟାପୀଠରେ ଚାଲିଛି କାର୍ଯ୍ୟକ୍ରମ ଆମର ଟିଚର୍ସ ଟ୍ରେନିଂର, ଆଜି ହେଲା ଲାଷ୍ଟ ଡେ। ସରକାରଙ୍କର 5T ଅଧୀନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଟ୍ରେନିଂ ଦିଆହେଉଛି ସ୍ମାର୍ଟ ଟୁଲ୍ସ, ଟିଚିଂ ଟୁଲ୍ସ ଉପରେ, ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସିରେ ମଧ୍ୟ ଟ୍ରେନିଂରେ ପାର୍ଟିସିପେଟ୍ କରୁଛନ୍ତି। ଆଶା କରୁଛି ସେମାନେ ମଧ୍ୟ ଯାଇକି ନିଜ ନିଜ ସ୍କୁଲରେ ସ୍କୁଲ ବିଦ୍ୟାର୍ଥୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବେ ଆଉ ଡେଫିନେଟଲି ଟ୍ରେନିଂଟା ତାଙ୍କୁ ସେ ଶିକ୍ଷାଦାନ କରିବାରେ ବହୁତ ଫଳପ୍ରଦ ହେବ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।